ନ୍ୟାୟ ଦିଅନ୍ତୁ। ସେ ମାଇକିନା ମୋ ଭାଇକି ମାରିଛି। ମୁଁ ଭିକ ମାଗୁଛି, ମୋ ଭାଇକି ନ୍ୟାୟ ଦରକାର।
ତା ଅଣ୍ଟା କାଟିକି, ତା କୋଳସନ୍ଧା କାଟିକି, ତା ବାହାରି ପୁରୀ ତା ଶ୍ୱଶୁର ତାକୁ ମାରିଦେଲେ ଆଜ୍ଞା।
ଧନ୍ୟରେ ସ୍ତ୍ରୀ ତୁ, ସାବିତ୍ରୀରେ ପ୍ରେମିକ ଉପରେ ଶୋଇ ସ୍ୱାମୀକୁ ମାରିଲା। ଏତିକିରେ ମନ ଶାନ୍ତି ହେଲାନି ଯେ ସ୍ୱାମୀର ଗୁପ୍ତାଙ୍ଗକୁ କାଟି କାଟି କଲବଲ କରି ମାରିଲା ସ୍ତ୍ରୀ। ପ୍ରେମିକ ଉପରେ ଶୋଇବ ବୋଲି ରାସ୍ତାର କଣ୍ଟାକୁ ହଟାଇଦେଲା। ଛଟପଟ ହୋଇ ଚିତ୍କାର କରୁଥିଲେ ସ୍ୱାମୀ, ଠୋ ଠୋ ହୋଇ ହସୁଥିଲା ସ୍ତ୍ରୀ। ଏମିତି ସ୍ତ୍ରୀ ହୁଏତ କାହାକୁ ନ ମିଳୁ। ସାବିତ୍ରୀରେ ସତ୍ୟବାନର ଆୟୁଷ ପାଇଁ ପୂଜା କରିଥିଲା, ହେଲେ ଶେଷରେ ସେଇ ସାବିତ୍ରୀ ବ୍ରତରେ ହିଁ ପ୍ରେମିକ ଉପରେ ଶୋଇ ସ୍ୱାମୀର ଗୁପ୍ତାଙ୍ଗ କାଟିଦେଲା ସ୍ତ୍ରୀ। ଧନ୍ୟରେ ସ୍ତ୍ରୀ ତୁ, ସାବିତ୍ରୀର ରାତିରେ ହିଁ ସତ୍ୟବାନକୁ ଛାଡ଼ି ପ୍ରେମିକ ସହ କରୁଥିଲା ରାସଲୀଳା। ପ୍ରେମିକ ଉପରେ ଶୋଇ ରାତି ରଙ୍ଗୀନ କରୁଥିଲା ସ୍ତ୍ରୀ। ହେଲେ ହଠାତ୍ ରାତିରେ ସ୍ତ୍ରୀ ବେଡରୁମକୁ ପଶିଗଲା ସ୍ୱାମୀ, ଆଉ ଖଟ ଉପରେ ପ୍ରେମିକ ବାହୁରେ ସ୍ତ୍ରୀକୁ ଦେଖି ରାଗିଗଲା ସ୍ୱାମୀ। ପ୍ରେମିକ ଉପରେ ଶୋଇଥିବା ବେଳେ ସ୍ୱାମୀ ଦେଖିଥିବାରୁ ସ୍ୱାମୀକୁ ମାଡ଼ି ବସି ସ୍ୱାମୀର ଗୁପ୍ତାଙ୍ଗକୁ କାଟିଦେଲା ସ୍ତ୍ରୀ। ଅତି ନିର୍ମମ ଭାବେ ସ୍ୱାମୀର ଗୁପ୍ତାଙ୍ଗକୁ କାଟି କାଟି ମାରିଦେଲା ସ୍ତ୍ରୀ। ବହି ଚାଲିଥିଲା ରକ୍ତ, ହେଲେ ସାବିତ୍ରୀରେ ସ୍ୱାମୀ ରକ୍ତ ସହ ହୋଲି ଖେଳୁଥିଲା ସ୍ତ୍ରୀ। ରାସ୍ତାରୁ କଣ୍ଟାକୁ ହଟାଇ ବେଶ ଖୁସିଥିଲା ସ୍ତ୍ରୀ। ହଁ ଆଜ୍ଞା, ଜଣା ପଡ଼ିଗଲା ସାବିତ୍ରୀରେ ଶ୍ୱଶୁର ଘରେ କେମିତି ମରିଥିଲା ସ୍ୱାମୀ, ଆଉ ଖୋଦ୍ ହତ୍ୟାକାରୀ ହିଁ ନିଜ ସ୍ତ୍ରୀ ସାଜିଥିଲା ବୋଲି ଏବେ ଯାହା ଜଣାପଡ଼ିଛି। ଧନ୍ୟରେ ସ୍ତ୍ରୀ ତୁ, ନିଜ ମଥାର ସିନ୍ଦୁରକୁ ନିଜ ହାତରେ ପୋଛିଲୁ, ଆଉ ଅତି କଲବଲ କରି ସ୍ୱାମୀର ଗୁପ୍ତାଙ୍ଗକୁ କାଟି ହତ୍ୟା କଲା ସ୍ତ୍ରୀ। ସାବିତ୍ରୀ ରାତିରେ ସ୍ୱାମୀର ଗୁପ୍ତାଙ୍ଗକୁ କାଟିଲା ଆଉ ପ୍ରେମିକ ସହ ରାତିକୁ ରଙ୍ଗୀନ କଲା। ସ୍ୱାମୀ ରକ୍ତ ସହ ହୋଲି ଖେଳି ପ୍ରେମିକ ସହ ରାସଲୀଳା କରୁଥିଲା ସ୍ତ୍ରୀ। ସ୍ୱାମୀର ମୃତଦେହକୁ ଦେଖି ଠୋ ଠୋ ହୋଇ ହସୁଛି ଏବେ ସ୍ତ୍ରୀ। ଏମିତି ସ୍ତ୍ରୀ ଯେ ସ୍ୱାମୀ ମୃତଦେହ ଦେଖିବାକୁ ବି ଟିକେ ଆସିଲାନି, ଓଲଟା ରାସ୍ତାର କଣ୍ଟାକୁ ହଟାଇଦେଲା ସବୁଦିନ ପାଇଁ। ସାବିତ୍ରୀ ଦିନ ସ୍ୱାମୀର ଦୀର୍ଘାୟୁ କାମନା କରି କରିଥିଲା ବ୍ରତ, ହେଲେ ରାତିରେ ହିଁ ଅତି ନୃଶଂସ ଭାବେ ସ୍ୱାମୀର ଗୁପ୍ତାଙ୍ଗ କାଟି ହତ୍ୟା କଲା। ପ୍ରେମିକ ଉପରେ ଶୋଇଥିବାର ସ୍ୱାମୀ ଦେଖିଦେବାରୁ ରାଗିଗଲା ସ୍ତ୍ରୀ, ଆଉ ଏହାପରେ ସ୍ୱାମୀକୁ ହତ୍ୟା କଲା, ଯାହାଫଳରେ ଆଖି ସାମ୍ନାରେ ସ୍ୱାମୀ କରୁଥିଲେ ଚିତ୍କାର, ହେଲେ ହସୁଥିଲା ସ୍ତ୍ରୀ। ଶ୍ୱଶୁର ଘରେ ଜ୍ୱାଇଁର କେମିତି ହତ୍ୟା ହେଇଥିଲା ଏବେ ସବୁକିଛି ସାମ୍ନାକୁ ଆସିଛି ସତ।
ଭାଇକି ନ୍ୟାୟ ଦିଅନ୍ତୁ। ସେ ମାଇକିନା ମୋ ଭାଇକି ମାରିଛି। କାଲି ମୋ ଭାଇ ମରିଲା, ପରଦିନଠୁ ମୋ ଭାଇକି ମୁଁ କାନି ମନ ଧରି ଭିକ ମାଗୁଛି। ତମର ମୁଁ ଭଉଣୀ ଭଳିଆ, ମୁଁ ଭିକ ମାଗୁଛି, ମୋ ଭାଇକି ନ୍ୟାୟ ଦରକାର। ମୁଁ କାଲି ବଡ଼େ ଭିକ ମାଗୁଛି। ଭାଇକି ମାରିଦେଲେ। ପୁଅ ଆସିଲା, ଗାଡ଼ି ଚଲାଉଥିଲା ଯେ ଆସିଲା ସାବିତ୍ରୀ ଅମାବାସ୍ୟାକୁ। ସେ ଆସିଲା, ଆସିକି କୋଉ ପର ଟୋକା ସାଙ୍ଗରେ ଧରିକି ଶୋଇଥିଲା। ତାପରେ ପୁଅ ପ୍ରତିବାଦ କରିବାରୁ ତାକୁ ମାରିକି ତାର ସବୁ କାଟାକାଟି କରିକି ନେଇକି ତାଙ୍କ ବାରିପଟରେ ଶୁଆଇ ଦେଇଛନ୍ତି।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ କରଡ଼ିବନ୍ଧ ଗ୍ରାମରେ ଘଟିଛି ଏଭଳି ଚାଞ୍ଚଲ୍ୟକର ଘଟଣା। ଶ୍ୱଶୁର ଘରେ ଜ୍ୱାଇଁ ମନୋଜକୁ ନିଜ ସ୍ତ୍ରୀ ହତ୍ୟା କରିଛି। ଗୁପ୍ତାଙ୍ଗ କାଟି ହତ୍ୟା କରିଥିବା ଏବେ ଜଣାପଡ଼ିଛି। ମୃତ ମନୋଜଙ୍କ ଘର ହେଉଛି ନରସିଂହପୁର ବ୍ଲକ ଅନ୍ତର୍ଗତ ଅଲରା ଗ୍ରାମରେ, ଯାହାଙ୍କର ବୟସ 27 ବର୍ଷ। ସୂଚନା ଅନୁଯାୟୀ ମନୋଜ 2021 ମସିହାରେ ବଡ଼ମ୍ବା ବ୍ଲକ କରଡ଼ିବନ୍ଧ ଗ୍ରାମର ବିଜୟ ରାଉତଙ୍କ କନ୍ୟା ଲକ୍ଷ୍ମୀପ୍ରିୟାଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବିବାହର 3 ମାସ ପରେ ମନୋଜ ଓ ତାଙ୍କ ପାରିବାରିକ କଳହ ଯୋଗୁଁ ଲକ୍ଷ୍ମୀପ୍ରିୟା ଓ ମନୋଜ ନିଜ ଘର ଛାଡ଼ି ଶ୍ୱଶୁର ଘର ଅର୍ଥାତ୍ କରଡ଼ିବନ୍ଧକୁ ଚାଲି ଆସିଥିଲେ। ମନୋଜ ଜଣେ ଜେସିବି ଡ୍ରାଇଭର ହୋଇଥିବାରୁ ତାଙ୍କୁ ସଙ୍ଗେ ସଙ୍ଗେ କାମ ମିଳିଯାଇଥିଲା। ଏହା ମଧ୍ୟରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ନେଇଥିଲା, ଯାହାର ବୟସ ଏବେ 4 ବର୍ଷ ହୋଇଛି। ପୁତ୍ର ସନ୍ତାନ ଥିଲା ପରେ ବି ସାବିତ୍ରୀ ବ୍ରତ ଦିନ ରାତିରେ ହିଁ ପ୍ରେମିକ ସହ ଶୋଇଥିଲା ସ୍ତ୍ରୀ, ଆଉ ରାତିକୁ କରୁଥିଲା ରଙ୍ଗୀନ। ହେଲେ ହଠାତ୍ ସ୍ୱାମୀ ଦେଖିଦେବାରୁ ସ୍ୱାମୀକୁ କଲବଲ କରି ମାରିଲା। ସ୍ୱାମୀର ଗୁପ୍ତାଙ୍ଗକୁ କାଟି ସ୍ତ୍ରୀ କରିଛି ହତ୍ୟା।
କୋଉଠି କ'ଣ ଆଜ୍ଞା, ତାକୁ 5 ବର୍ଷ ହେଲା ବାହାଘର କଲି। ତା ସ୍ତ୍ରୀ ଆମ ଘରେ ଆଉ ରହିଲାନି, ପଳେଇଲା ତା ସ୍ୱାମୀ ନେଇକି। ଥାନାରେ ହେଲା, ଗାଁରେ ହେଲା, ସବୁଠି ପକେଇଲି, ଆସେ ରହିବୁ, ଡାକିଲି, ରହିଲାନି, ଶୁଣିଲାନି। ଆଉ 5 ବର୍ଷ ନେଇକି କୁଆଡ଼େ ରଖିଲା, ନେଇକି ଶେଷରେ ଏଇଠି ମାରିଦେଲା। ଆଉ କ'ଣ କରିବି? ତାକୁ ତା ଅଣ୍ଟା କାଟିକି, ତା କୋଳସନ୍ଧା କାଟିକି, ତା ବାହାରି ପୁରୀ ତା ଶ୍ୱଶୁର ତାକୁ ମାରିଦେଲେ ଆଜ୍ଞା। ପୁଅ ନା ମନୋଜ ମଲ୍ଲିକ। ପୁରା ତାକୁ ଧରିକି ପଳେଇଲା। ଆଉ କ'ଣ, ମୋ ସ୍ୱାମୀ ମୁଁ ନେଇକି ପଳେଇବି, ନେଇକି ପଳେଇଲା, ଜବରଦସ୍ତି ପଳେଇଲା। ଆଉ କରଡ଼ି ବନ୍ଧରେ ଥାନା ଯାଇକି ଜଣେଇଛୁ। ଥାନା ତାକୁ ଯାହା ଆଣିଛନ୍ତି, କହିଲେ ଆମେ ତା ହାଡ଼ ରିପୋର୍ଟ ଆସିଲାରୁ ଯାହା କରିବୁ ବୋଲି ଆମକୁ କହିକି ଆମକୁ ଛାଡ଼ିଦେଲେ, ପୁଅକୁ ଛାଡ଼ିଦେଲେ। ମୁଁ ପୁଅ ଆଣିକି ସବୁ ବଢ଼ା କରିଛି। ଆଉ ସାବିତ୍ରୀ ଅମାବାସ୍ୟା ଦିନ ରାତିରେ ତାକୁ ମାରି ଦେଇଛନ୍ତି। ଆଉ ମେଡ଼ିକାଲକୁ ଆଣିଲୁ ପୋଷ୍ଟମର୍ଟମ କରିବାକୁ, ସେତେବେଳେ ଆମେ ସବୁ ଦେଖିଲୁ ତା ପେଟ ଖୋଲିକି ରକ୍ତ ବାହାରିଲା, ବ୍ଲଡ଼ ବାହାରିଲା।
ବ୍ଲଡ଼ ବାହାରିଲା ପରେ ଆମେ ତାକୁ ସବୁ ଆମେ ଦେଖିଲୁ ତାକୁ। ଆଉ କ'ଣ ଦେଖିଲା ପରେ ସେଠୁ ଥାନାବାଲା ବି ଦେଖିଛନ୍ତି ସବୁ। ଥାନାବାଲା ତାକୁ ରିଆକ୍ସନ୍ ନେଉନି କି ଆରେଷ୍ଟ କରୁନାହାନ୍ତି, କିଛି ନାହିଁ, ଏମିତି ଚଲେଇଛନ୍ତି।
ମନୋଜଙ୍କ ସମ୍ପର୍କୀୟମାନେ କହିଛନ୍ତି, ପରକୀୟା ପ୍ରୀତି ପାଇଁ ହତ୍ୟା ହୋଇଛି। ମନୋଜଙ୍କୁ ତାଙ୍କ ସ୍ତ୍ରୀ ହିଁ ହତ୍ୟା କରିଛି। ଶାଶୁ ଶ୍ୱଶୁର ସମସ୍ତେ ସାମିଲ ଅଛନ୍ତି ଏଥିରେ। ପରିବାରର ସଦସ୍ୟମାନେ ମନୋଜଙ୍କର ଯୌନାଙ୍ଗକୁ କାଟି ମାରି ଗଛରେ ଓହଳାଇ ଦେଇଛନ୍ତି। ଆଉ ହତ୍ୟା କରିବା ପରେ ଜୀବନ ହାରିବାର ରୂପ ଦେଇଥିଲେ। ଏବେ କିନ୍ତୁ ସବୁକିଛି ଖୋଲାଖୋଲି ସାମ୍ନାକୁ ଆସିଛି। ଏହି ଘଟଣା ଅଞ୍ଚଳରେ ଉତ୍ତେଜନା ଓ ଚଞ୍ଚଳ ସୃଷ୍ଟି ହୋଇଥିବା ବେଳେ ବଡ଼ମ୍ବା ପୋଲିସ ମୃତଦେହକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି।
ପୋଷ୍ଟ ଇନକ୍ୱେଷ୍ଟ ହେଇକି ପୋଷ୍ଟମର୍ଟମ ପାଇଁ ଯାଇଛି ଏବଂ ଆମେ ଗୁରୁତ୍ୱର ସହ ଦେଖୁଛୁ ତାକୁ, ଘଟଣାଟିକୁ ଗୁରୁତ୍ୱର ସହ ଦେଖୁଛୁ। ଆଇଆଇସି ତାକୁ ତଦନ୍ତ କରୁଛନ୍ତି ଏବଂ ଯଦି ସେମାନଙ୍କର ସମ୍ପୃକ୍ତି ବାହାରିବ, ନିଶ୍ଚିତ ସେ ଦେଇଥିବା ଲୋକମାନଙ୍କୁ ଆରେଷ୍ଟ କରାଯିବ। ୱାଇଫ ଏବଂ ତାର ଶ୍ୱଶୁର ଘର ଲୋକଙ୍କ ନାଁରେ ଏଫଆଇଆର ହେଇଛି। ତେଣୁକରି ଆମେ ପୋଷ୍ଟମର୍ଟମର ରିପୋର୍ଟ ଆସିଲା ପରେ ଏବଂ ସାଇଣ୍ଟିଫିକ ଟିମ୍ର ରିପୋର୍ଟ ଆସିଲା ପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କଟକ ଜିଲ୍ଲା ବଡ଼ମ୍ବାରୁ ବିଜୟ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।